ଏସିଆ ମହାଦେଶର ସର୍ବବୃହତ୍ତମ ଭଗବାନ ବିଷ୍ଣୁଙ୍କ ପଥର ମୂର୍ତ୍ତି ଏବେ ଅବକ୍ଷୟ ଅବସ୍ଥାରେ ପଡ଼ି ରହିଛି। ବିଶାଳକାୟ ପଥରରେ ଗଦା, ପଦ୍ମ, ଶଙ୍ଖ, ଚକ୍ରଧରି ଅନନ୍ତ ନାଗ ଉପରେ ଭଗବାନ ବିଷ୍ଣୁ ଐତିହ୍ୟ ପ୍ରାଚୀନ କାଳରୁ ପୂଜା ପାଉଛନ୍ତି। ହଁ ଆଜ୍ଞା, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାରଙ୍ଗ ଗ୍ରାମର ବ୍ରାହ୍ମଣୀ ନଦୀ କୂଳରେ ଥିବା ପ୍ରାଚୀନ କାଳର ବିଷ୍ଣୁ ମୂର୍ତ୍ତି ବା ଅନନ୍ତ ଶୟନ ନାମରେ ଶୟନ ଅବସ୍ଥାରେ ପୂଜା ପାଉଛନ୍ତି। ଯାହାକି ଅନନ୍ତ ଶୟନ ଭଗବାନ ବିଷ୍ଣୁ ପଥର ମୂର୍ତ୍ତିରେ ଏସିଆ ମହାଦେଶର ବୃହତ୍ତମ ମୂର୍ତ୍ତି ଭାବରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ଏହାର ନିର୍ମାଣ କିଏ କରିଛି ଓ ଏତେ ବଡ଼ ଶିଳାମୂର୍ତ୍ତି କେଉଁଠୁ ଆସିଛି, ତାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କିନ୍ତୁ ଲୋକଙ୍କର ବିଶ୍ୱାସ ରହିଛି ଯେ ସ୍ୱୟଂ ଭଗବାନ ନିଜକୁ ନିଜେ ନିର୍ମାଣ କରିଛନ୍ତି। କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ଏଠାରେ ବୋଇତ ବନ୍ଦାଣ ଉତ୍ସବ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବକ, ନବମ ଶତାବ୍ଦୀରେ ଭୌମ୍ୟ ବଂଶଜ ଭୀମ ଗୋସାଇ ଅନନ୍ତ ଶୟନଙ୍କୁ ଏଠାରେ ପୂଜା କରିଆସୁଥିଲେ। 1979 ମସିହାରେ ତତ୍କାଳୀନ ଓଡ଼ିଶାର ରାଜ୍ୟପାଳ ଭାଗବତ ଦୟାଲ ଶର୍ମା ଉକ୍ତ ସ୍ଥାନଟିକୁ ପରିଦର୍ଶନ କରିବା ପରେ ଏଠାରେ ଶୟନ ଭାବରେ ବିଷ୍ଣୁ ମୂର୍ତ୍ତି ଥିବା ଦେଖି ଅନନ୍ତ ଶୟନ ନାମରେ ନାମିତ କରିଥିଲେ। ବିଶାଳ ପଥର ମୂର୍ତ୍ତିର ଲମ୍ବା 52 ଫୁଟ, ପ୍ରସ୍ଥ 18 ଫୁଟ ରହିଥିବା ବେଳେ 2000 ମସିହାରେ ଓଡ଼ିଶା ସରକାର ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତାର ପରିଚୟ ଦେଇଥିଲେ। ଆଉ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ନିଜ ହାତକୁ ନେଇଥିଲେ। କିନ୍ତୁ ଆଜି ବି ଜରାଜୀର୍ଣ୍ଣ ଅବସ୍ଥାରେ ପୂଜା ପାଇ ଆସୁଛନ୍ତି ଅନନ୍ତ ଶୟନ। ବର୍ଷା ଦିନରେ ବ୍ରାହ୍ମଣୀ ନଦୀର ଜଳ ବୃଦ୍ଧି ହେଲେ ସମ୍ପୂର୍ଣ୍ଣ ଜଳଗର୍ଭରେ ବୁଡ଼ି ରହିଥାନ୍ତି ପ୍ରଭୁ ବିଷ୍ଣୁ। ପୁଣି ପ୍ରଖର ପାଣି ସ୍ରୋତରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଧୀର ପାଣି ପଥର କାଟିଲା ସଦୃଶ ମୂର୍ତ୍ତି ବିଲୋପ ହେବାକୁ ବସିଲାଣି। ଢେଙ୍କାନାଳ ଜିଲ୍ଲାରେ ଏକାଧିକ ଐତିହ୍ୟ ଭରା ପର୍ଯ୍ୟଟନ କ୍ଷେତ୍ର ରହିଛି। ଏହି ସ୍ଥାନଗୁଡ଼ିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିଲେ ମଧ୍ୟ ସୁବିଧା ସୁଯୋଗ ନଥିବାରୁ ପର୍ଯ୍ୟଟକ ଆସିଲେ ବି ହଇରାଣ ହରକତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।